ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଭୋକିଲା ପେଟ ଖାଲି ପକେଟ ମଣିଷକୁ ସେ ଶିକ୍ଷା ଦେଇଥାଏ, ଯେଉଁ ଶିକ୍ଷା କୌଣସି ୟୁନିଭର୍ସିଟି, କୌଣସି ସ୍କୁଲ କଲେଜ, କୌଣସି ଟିଚର, କୌଣସି ମେଣ୍ଟର ଆପଣଙ୍କୁ ଶିଖେଇ ପାରିବେ ନାହିଁ। ଆଜ୍ଞା ହଁ, ଏମିତି ପରିସ୍ଥିତିରେ ମଧ୍ୟ ଗତି କରିଛନ୍ତି କିଛି ବ୍ୟକ୍ତି ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି। ଶନିଙ୍କର ସାଂସ୍କୃତିକ ପ୍ରଭାବ ଯାହାକି କୁମ୍ଭ ରାଶିକୁ ବହୁତ ବହୁତ କମର ମାରି ଦେଇଛି। କାହାକୁ ଶନି ବହୁତ ଆଗକୁ ନେଇଛନ୍ତି ତ କାହାକୁ ଶନି ମାଟିରେ ମିଶନ୍ତି। ଶନି ଯେତେବେଳେ ଶନିସ୍ଥିର ପ୍ରଭାବ ପଡ଼େ, ମନେ ରଖିବେ ସେ କେବଳ ଆପଣଙ୍କର କର୍ମର ହିଁ ବିଚାର କରିଥାନ୍ତି, କିନ୍ତୁ ଆମେ ସମସ୍ତେ ଶନି ଡରିଯାଉ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହା ନାଁ ଭାଗ୍ୟ କୁହେ। ଆଜ୍ଞା ହଁ, ଆଜି ଭାଗ୍ୟ ଉପରେ କଥା ହେବା ଜାନୁଆରୀ 2024ର ମାସିକ ରାଶିଫଳ କୁମ୍ଭ ରାଶିର। କୁମ୍ଭ ରାଶି ଆରମ୍ଭ କରିବେ ଆପଣଙ୍କର ଜାନୁଆରୀ ମାସ କେମିତି ରହିବ, ନୂଆ ବର୍ଷର ନୂଆ ଉଦ୍ଦୀପନା, ନୂଆ ଆଶା, ନୂଆ ବିଶ୍ୱାସକୁ ନେଇକି ଆପଣ ଜୀବନକୁ ଆରମ୍ଭ କରିବେ। ନିଶ୍ଚିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ କରି ଆପଣ ସମସ୍ତଙ୍କୁ ଦେବି, କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆପଣ ସମସ୍ତେ ଚ୍ୟାନେଲକୁ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଉଛନ୍ତି ଏବଂ ଗୁରୁଙ୍କର ଅପାର ପ୍ରଣାମ ବର୍ଷିଥିବାରୁ ମୁଁ ଆପଣଙ୍କ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ନୂଆ ବର୍ଷଟି ସୁଖମୟ, ଶାନ୍ତିମୟ, ପବିତ୍ରମୟ, ପ୍ରେମମୟ, ଆପଣଙ୍କ ଜୀବନ ଲକ୍ଷ୍ୟରେ ପହଞ୍ଚନ୍ତୁ, ଜୀବନକୁ ଶାନ୍ତିରେ ବଞ୍ଚନ୍ତୁ। ଗୁରୁଙ୍କ ଆଶୀର୍ବାଦ ଆଉ ଜ୍ୟୋତିର୍ଙ୍କ ଆଶୀର୍ବାଦ ଆପଣଙ୍କ ଏମିତି ମିଳୁଥିବ। କୁମ୍ଭ ରାଶି ବିଷୟରେ ପ୍ରଥମେ ଟିକେ କହିଦେବି, କାରଣ ଏ ରାଶି ଗୋଟେ ବହୁତ ଫେଭରାଇଟ୍ ରାଶି, ବହୁତ ପ୍ରିୟ ରାଶି। କୁମ୍ଭ ରାଶି ଗୋଟେ ସ୍ୱତନ୍ତ୍ର ରାଶି, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କୁମ୍ଭ ରାଶିର ବ୍ୟକ୍ତିମାନେ। ଏମାନଙ୍କର ବିଷୟରେ ଦୀପଦ ଯଦି କଥାଟି ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ। ଜୟ ଗୁରୁଦେବ। ୟେସ୍ ଦେଖିବେ କୁମ୍ଭ ରାଶି ଏ ବିଷୟରେ ଡେଡିକେଟ୍ ଭିଡ଼ିଓ ବହୁତ ବନେଇଛି, ବଟ୍ ଆପଣ ଆଉ ଗୋଟେ କଥା କହୁଛି, ଶନିର ସ୍ୱାସ୍ଥ୍ୟ ପ୍ରଭାବ ପରେ କ'ଣ ହେଇଛି। କୁମ୍ଭ ରାଶି ଜୀବନର ସେ ପରୀକ୍ଷା ଦେଇ ଚାଲିଛନ୍ତି ଯେଉଁ ପରୀକ୍ଷା କୌଣସି ସେଣ୍ଟରରେ ଆପଣ ଦେଇନଥିବେ ଲାଇଫ୍ରେ, ବଟ୍ ଜୀବନର ପ୍ରତ୍ୟେକ ସେକେଣ୍ଡ ଆପଣ ପରୀକ୍ଷା ଦେଇଛନ୍ତି ଶରୀର ସ୍ୱାସ୍ଥ୍ୟ ପ୍ରଭାବରେ। ଆପଣମାନେ ବିଶ୍ୱାସରେ ଧୋକା ଖାଇଛନ୍ତି ନିଶ୍ଚିନ୍ତ, ଆପଣମାନେ ଟଙ୍କା ଆକାରରେ ଧାର ବେଶୀ ଫେରି ପାଇନାହାନ୍ତି, ଆପଣମାନେ ଲଭ୍ ଲାଇଫ୍ରେ ମଧ୍ୟ ବହୁତ ଅନସକ୍ସେସ୍ ରହିଛନ୍ତି, ଫ୍ୟାମିଲି ଲାଇଫ୍ରେ ମଧ୍ୟ ଆପଣଙ୍କୁ ସପୋର୍ଟ ମିଳିନାହିଁ। କୁମ୍ଭ ରାଶି ବହୁତ ଲୋକ ଆଗକୁ ବହୁତ ବୋକା ଭାବନ୍ତି, ବଟ୍ ନୋ, କୁମ୍ଭ ରାଶି ବହୁତ ଚାଲାକ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଏମାନଙ୍କର କି ଏମାନେ ଅନ୍ୟକୁ ସହଜରେ ବିଶ୍ୱାସ କରିଯାଆନ୍ତି, ଏମାନେ ସ୍ନେହରେ ଦୁନିଆକୁ ବାନ୍ଧିବାକୁ ଚାହାନ୍ତି, ଯେଉଁଟାକି ଏମାନଙ୍କ ପାଇଁ ସବୁଠାରୁ ବଡ଼ ମାଇନସ୍ ପଏଣ୍ଟ କହିବି। ସବୁବେଳେ ଅନ୍ୟ ପାଇଁ ଡେଡିକେଟେଡ୍, ଉପରକୁ ଜଣା ତ ଜଣା, କିନ୍ତୁ ନିଜ ପାଖରେ ଥାଉ କି ନଥାଉ କି ଅନ୍ୟକୁ ଦେବାର ଗୁଣ ଏମାନଙ୍କ ପାଖରେ ବହୁତ ଅଛି। ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତିକୁ ଆପଣ ପରୀକ୍ଷା କରନ୍ତୁ, ଆପଣ ତାଙ୍କୁ ମାଗି ଦିଅନ୍ତୁ କିଛି ପାଖରେ ଥାଉ ନଥାଉ, ଏମାନେ ଆପଣଙ୍କୁ ସହଜରେ ନା କରିପାରିବେ। ନା ଏମାନେ ଶିଖିନାହାନ୍ତି, ଯେଉଁଟାକି ପାଇଁ ଏମାନଙ୍କ ଲାଇଫ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ ଏମାନେ ଫେସ୍ କରିଛନ୍ତି। ଆଉ ଶନିର ଷଡ଼ଶତୀରେ ଏମାନଙ୍କ ଲାଇଫ୍ରେ ବହୁତ କିଛି ବଦଲାବ, ନଚେତ ଅପମାନ, କଷ୍ଟ, ଦୁଃଖ, ଯନ୍ତ୍ରଣାର ସୀମା ଟପିଯାଇଛି କୁମ୍ଭ ରାଶି। କିନ୍ତୁ କିଛି କୁମ୍ଭ ରାଶି ମଧ୍ୟ ଉପରୁ ଯାଇଛନ୍ତି, କିଛି ମାଟିରେ ମିଶି ଯାଇଛନ୍ତି। ଯଦି କଥାଟା ସତ ତା ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ରିସର୍ଚ୍ଚ ଦେଖନ୍ତୁ। ବହୁତ ରିସର୍ଚ୍ଚ କଲା ପରେ, ପ୍ରାକ୍ଟିକାଲ ରିସର୍ଚ୍ଚ କଲା ପରେ ଆପଣଙ୍କ ପାଇଁ ବର୍ତ୍ତମାନ କଥା ହେବା କୁମ୍ଭ ରାଶି ଜାନୁଆରୀ ମାସର ପ୍ରଥମ ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ ଆଣିବା education, love life, marriage life, family life, job, career, profession, earning, business, କେତେ ପରସେଣ୍ଟ ଭାଗ୍ୟ ସାଥ ଅଛି, ପ୍ରତିକାର, ତା ସହିତ ମୋ ଫୋନ୍ ନମ୍ବର, ଆପଣମାନଙ୍କ ସହିତ କଥା ହେଇ ମଧ୍ୟ ଆପଣଙ୍କ ଜୀବନର ସମସ୍ୟାର ସମାଧାନ କରିପାରିବେ। କିନ୍ତୁ ଆପଣ ଜାତକ ମଧ୍ୟ ଚେକ୍ କରିବେ, but it's a paid service, ଆପଣଙ୍କ ପାଇଁ ପାଳନ ଦେବାକୁ ପଡ଼ିବ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟକୁ ନେଇକି ଏ ମାସରେ ଆପଣ ବହୁତ ଲକି ଅଛନ୍ତି। ସ୍ୱାସ୍ଥ୍ୟ ବେଳେବେଳେ ଆପଣଙ୍କର ନିଶ୍ଚିତ କିଛି କମ୍ପ୍ଲେନ୍ ଥିଲା, ବଟ୍ ଏ ମାସରେ ମୁଁ କହିବି ଜାନୁଆରୀ ମାସରେ ଆପଣଙ୍କର କିଛି କମ୍ପ୍ଲେନ୍ ନାହିଁ। ହଁ, ବେଳେବେଳେ ଟିକେ ଆପଣ ୱିକ୍ ଲାଗିପାରେ, ଥକାନ ଲାଗିପାରେ। ଲଙ୍ଗ୍ ଜର୍ଣ୍ଣି ଯଦି ଆପଣ କରୁଛନ୍ତି ଆପଣଙ୍କୁ ଟିକେ ଥକାନ ଲାଗିପାରେ। ତା ସହିତ ଦାନ୍ତ ଜନିତ ପ୍ରୋବ୍ଲେମ୍ ଆପଣ ଟିକେ ହେଇପାରେ, ଦାନ୍ତ ଜନିତ, ମୁଖ ଜନିତ ପ୍ରୋବ୍ଲେମ୍, ଆପଣ ଟିକେ ଦାନ୍ତ ଦରଜ, ଦାନ୍ତ ବିନ୍ଧିବା, ଏସବୁ ଜିନିଷ ପ୍ରୋବ୍ଲେମ୍ ଆପଣ ହେଇପାରେ। ବାକି ଓଭରାଲି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇକି ଚିନ୍ତା, କାରଣ ଫ୍ୟାଟ୍ ବଢ଼ିଯାଉଛି, ସେମାନେ ଟିକେ ଚିନ୍ତାର ଖାଦ୍ୟ କଣ୍ଟ୍ରୋଲ, ଏକ୍ସରସାଇଜ କରନ୍ତୁ। ଆଉ ଗୋଟେ ସମସ୍ତେ ରିକ୍ୱେଷ୍ଟ କରିକି ଆପଣମାନେ ଶପଥ କରନ୍ତୁ ନୂଆ ବର୍ଷରେ ନିଜ ପାଇଁ ଟିକେ ଟାଇମ୍ ଦିଅନ୍ତୁ। ନିଜ ସୁସ୍ଥ ଥିଲେ ଦୁନିଆ ଆପଣଙ୍କୁ ପସନ୍ଦ କରିବ। ସ୍ୱାସ୍ଥ୍ୟ ସୁସ୍ଥ ଲୋକକୁ ବେଶୀ ପସନ୍ଦ କରନ୍ତି ନାହିଁ, ସମସ୍ତେ ଦୂରେଇ ଯାଆନ୍ତି। ଏଇଟା ପ୍ରାକ୍ଟିକାଲ ସତ ଆପଣ ସମସ୍ତଙ୍କ ପାଇଁ। ତ ନିଶ୍ଚିନ୍ତ ରିକ୍ୱେଷ୍ଟ କରିକି ଆପଣ ଟିକେ ଏକ୍ସରସାଇଜ କରନ୍ତୁ ଆଉ ବ୍ୟାୟାମ କରନ୍ତୁ, ତା ସହିତ ଟିକେ ଖାଦ୍ୟପେୟ ଯତ୍ନ ନିଅନ୍ତୁ। କୁମ୍ଭ ରାଶି ଖାଦ୍ୟପେୟ ଯତ୍ନ ଆପଣ ଜମା ବି ନିଅନ୍ତି ନାହିଁ, ଏଇଟା ଗୋଟେ ମାଇନସ୍ ପଏଣ୍ଟ ଆପଣଙ୍କ ଲାଇଫ୍ରେ। ସେକେଣ୍ଡ କଥା ହେବା ଆପଣଙ୍କ ଏଜୁକେସନ୍ ସେକ୍ଟରରେ। ଏଜୁକେସନ୍ ସେକ୍ଟର ଆପଣଙ୍କର ବହୁତ ବଢ଼ିଆ ଗୋଟେ ପରିବର୍ତ୍ତନ ଆସୁଛି। ନିଜ ଭିତରେ ଗୋଟେ ଉର୍ଜା, ଏନର୍ଜି ବଢ଼ିଯିବ, ଆପଣଙ୍କ ଡ୍ରିମ୍ ବଢ଼ିଯିବ, ନିଜର ସ୍ୱପ୍ନ, ନିଜର ଭିତରେ ଜୋସ୍ ବଢ଼ିଯିବ, ହଁ ମୁଁ କିଛି କରି ଦେଖେଇବି। ଆଉ ଆପଣ ମଧ୍ୟ ଏକ୍ଜାମ୍ ଥିଲେ ବହୁତ ଭଲ ଅଛି ଆପଣଙ୍କର, ଯଦି ଫର୍ମ ଫିଲ୍ଅପ୍ ଅଛି, ଆଡ଼ମିସନ୍ ଅଛି, ବହୁତ ଭଲ ଅଛି। ପାଠକୁ ନେଇକି ଆପଣଙ୍କ ଭିତରେ ବହୁତ ବଢ଼ିଆ ଅଛି, ପାଠକୁ ନେଇ ଗୋଟେ ଚିନ୍ତାର କାରଣ ନାହିଁ। କିନ୍ତୁ ଆପଣଙ୍କୁ ଟିକେ ଲେଜିନେସ୍ ଫିଲ୍ ହେବ। କିନ୍ତୁ ଆପଣ ମଙ୍ଗଳ ଉପରେ ଦେଖୁଛନ୍ତି, ଆପଣ ଗୁରୁ ମଧ୍ୟ ଦେଖୁଛନ୍ତି ପଞ୍ଚମ ଭାବ। ପଞ୍ଚମ ହେଉଛି ଶିକ୍ଷା। ଦେଖିଲା ପରେ ମଙ୍ଗଳ ଆପଣ କମାଣ୍ଡ ଧରିବେ, ଗୁରୁ ଆପଣଙ୍କୁ ବୁଦ୍ଧି ଦେବେ। ଆପଣ ଆର୍ମି କ୍ଷେତ୍ରରେ ହଉ, କୌଣସି ସ୍ପୋର୍ଟସ୍ କ୍ଷେତ୍ରରେ ଯଦି ପିଲାମାନେ ଭାଗ ନେଉଛନ୍ତି, ସେଥିରେ ମଧ୍ୟ ବହୁତ କମ୍ପିଟିସନରେ ବହୁତ ବଢ଼ିଆ କରିବେ। ତା ସହିତ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଅଛି ଆପଣଙ୍କର, ମଙ୍ଗଳ ଆପଣଙ୍କ ମଙ୍ଗ ଧରିବେ। ମଙ୍ଗଳ ହେଉଛନ୍ତି କଟୁଆ, ତ ସିଏ ଆପଣଙ୍କୁ ଆଗକୁ ନେବେ ଆଉ ଗୁରୁ ଆପଣଙ୍କୁ ବୁଦ୍ଧି ଦେବେ। ତ ଏଇ ମାସ ଆପଣଙ୍କ ପାଇଁ ବହୁତ ଲାଗି, ଆପଣମାନେ ଆଗେଇ ଚାଲନ୍ତୁ। କିନ୍ତୁ ନ ପଢ଼ିଲେ ଦୁନିଆରେ କିଛି ହେବନି। ପାଠକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଗ୍ରହ ଭରସା ରୁହନ୍ତୁ ନାହିଁ, କାହା ଭରସା ରୁହନ୍ତୁ ନାହିଁ, ବରଂ ନିଜେ ପଢ଼ି ଚାଲନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ଲଭ୍ ଲାଇଫ୍ ଉପରେ। ଲଭ୍ ଲାଇଫ୍କୁ ନେଇକି ଆପଣ ମଧ୍ୟ ବହୁତ ହି ଲକି। ନୂଆ ବର୍ଷରେ ଆପଣ କମ୍ପ୍ଲିଟ୍ ଥିବା ଲଭ୍ ଲାଇଫ୍ ନେଇକି ତୁମ ରାଶିର ବହୁତ ବ୍ୟକ୍ତିମାନଙ୍କର ଟିକେ ଲଭ୍ ପ୍ରୋବ୍ଲେମ୍, ବ୍ରେକଅପ୍ ହେଇଥିଲା, ଫୋନ୍ ବ୍ଲକ୍ ମଧ୍ୟ ହେଇଥିଲା। କିନ୍ତୁ ଲଭ୍ ଲାଇଫ୍ ନେଇକି ଆପଣଙ୍କ ଲାଇଫ୍ରେ ଗୋଟେ ନୂଆ କିଛି ଆସୁଛି। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ଆପଣଙ୍କୁ କେହି ନା କେହି ମିଳିବାର ମଧ୍ୟ ଚାନ୍ସେସ୍ ଅଛି। ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ, ଆପଣଙ୍କୁ କୋଉଠି ନା କୋଉଠି ସିଗ୍ନାଲ୍ ମିଳୁଛି, ଗ୍ରୀନ୍ ସିଗ୍ନାଲ୍, ଆପଣ ଲାଇଫ୍ରେ କିଏ ଏଣ୍ଟ୍ରି କରିବେ ବୋଲି। ଏବଂ ଆପଣଙ୍କର ବାଣୀ, ଆପଣଙ୍କର ଆଟ୍ରାକ୍ଟିଭ୍ ପାୱାର ଆପଣଙ୍କ ଗର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ, ବହୁତ ନିଜ ଟାଣି ଆଣିବ। ଏକ୍ସପେକ୍ଟେସନ୍ ଆପଣ ବହୁତ ବଢ଼ିଯିବ ଆଉ ତାଙ୍କର ମଧ୍ୟ ଆପଣଙ୍କ ପ୍ରତି ଆପଣଙ୍କ ଫିଲିଙ୍ଗସ୍ ବଢ଼ିଯିବ। କିନ୍ତୁ ମିଡ୍ ଜାନୁଆରୀ ପରେ ଟିକେ ଟିକେ କଥାରେ ଆପଣମାନେ ଟିକେ ଲଭ୍କୁ ନେଇକି ଟିକେ ସନ୍ଦେହ କରିପାରେ। ସନ୍ଦେହ ଜିନିଷକୁ ଦୂରେଇ ଦିଅନ୍ତୁ। ବାକି ଲଭ୍ ଲାଇଫ୍ ଆପଣଙ୍କର ବହୁତ ବଢ଼ିଆ ଅଛି। ତଥା ମ୍ୟାରେଜ୍ ଲାଇଫ୍, ବିବାହିତ ଲୋକମାନଙ୍କ ପାଇଁ ଜୀବନ ଠିକ୍ ରହିବ, ବହୁତ ଭଲ ରହିବ। ଆପଣଙ୍କ ଭିତରେ ବୁଝାମଣା ତ 14 ଜାନୁଆରୀ ଯାଏଁ ବହୁତ ଭଲ ଅଛି। ବୁଝାମଣା ଭିତରେ ଭଲ ଅଛି, ଲଭ୍ ରିଲେସନ୍ ଭଲ ଅଛି। କୋଉଠିକି ଯିବା ବୁଲିବା ପାଇଁ, ନୂଆ ନୂଆ ଡ୍ରିମ୍ ଦେଖିବା, ନୂଆ ନୂଆ ସ୍ୱପ୍ନ ଦେଖିବା। ନିଜ ଭିତରେ ଯେଉଁ ଭିତରେ ସେ ବୁଝାମଣାର ଅଭାବ ଥିଲା, କେଉଁଠି ନା କେଉଁଠି ସେଇଟା ଯୋଡ଼ିବାକୁ ଯାଉଛି ପୁଣି ଥରେ। କିନ୍ତୁ 14 ଜାନୁଆରୀ ପରେ ପରେ ଆପଣଙ୍କ ଲାଇଫ୍ରେ ଟିକେ କୋଉଠି ନା କୋଉଠି ଟେନସନ୍ ଅଛି, କୋଉଠି ନା କୋଉଠି ଟିକେ ସ୍ୱାସ୍ଥ୍ୟକୁ ନେଇକି ଖରାପ ହେଇପାରେ, କୋଉଠି ନା କୋଉଠି ସନ୍ଦେହ ପଡ଼ିପାରେ। Third person entry, extra marital affairs ଆପଣ ମଧ୍ୟ ଆଟ୍ରାକ୍ଟେଡ୍ ମାନେ ସେ ସତ୍ୟ ଲୋକ। ମୁଁ ଚାହିଁବି ଆପଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଆପଣ ସମସ୍ତେ ହୁଅନ୍ତୁ, ଏଥିରୁ ଟିକେ ନିଜକୁ ବଞ୍ଚାନ୍ତୁ, ନିଜ ଫ୍ୟାମିଲିକୁ ନିଜ ହାତରେ ହିଁ ସଜାଡ଼ନ୍ତୁ। This is true fact. ଦେଖନ୍ତୁ, ଆପଣ ଲାଇଫ୍ରେ କିଛି ଘଟି ଯାଉଛି, ଆପଣ ମୁଁ ସମାଧାନ କରିଦେଉଛି, ଆପଣଙ୍କୁ ସୂଚନା ଦେଉଛି। ବର୍ତ୍ତମାନ ଆପଣମାନଙ୍କୁ କହିବାକୁ ଚାହିଁବି ଆପଣଙ୍କର ଫ୍ୟାମିଲି ଲାଇଫ୍। ଫ୍ୟାମିଲିରେ ଯଦି ଆପଣଙ୍କର କାହା ସହିତ ଅପ୍ରିୟ ଥିଲା, ନିଶ୍ଚିତ ମିଶିବାକୁ ଯାଉଛନ୍ତି। ଯଦି ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଖାସ କରି ମାଆଙ୍କର ଶରୀରକୁ ନେଇକି ଆପଣ ଟିକେ ଟେନସନ୍ ବଢ଼ିଯିବ ମାସରେ। ମାଆଙ୍କର କୌଣସି ଯଦି ବ୍ୟାକବୋନ୍ ପ୍ରୋବ୍ଲେମ୍, ଆଣ୍ଠୁଜନିତ ପ୍ରୋବ୍ଲେମ୍, ଖାସ କରି ଅସ୍ଥିଜନିତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଅଛି, ତ ନିଶ୍ଚିତ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ମାଆକୁ ଟିକେ ଟାଇମ୍ ଟୁ ଟାଇମ୍ ତାକୁ ଟିକେ ମେଡ଼ିକାଲ ନେଇଯାଆନ୍ତୁ, ଚେକଅପ୍ ପାଇଁ ନେଇଯାଆନ୍ତୁ। ମାଆଙ୍କ ପାଇଁ ଟିକେ ଟେନସନ୍ ବଢ଼ିଯିବ। ଆଉ ଯଦି ଗୋଟେ କଥା କହିବି, ଆପଣମାନେ ବହୁତ ସମୟରେ କଣୁଛନ୍ତି, ଆପଣମାନେ ନିଜର ମନ କଥା କୁମ୍ଭ ରାଶି ନିଜର ପରିବାର ସହିତ ସେୟାର କରିପାରନ୍ତିନି। କିନ୍ତୁ ନାଉ ଏବେ ଆପଣ ଟିକେ ସେୟାର କରନ୍ତୁ ପରିବାର ସହିତ, ଆପଣଙ୍କ ପରିବାର ସପୋର୍ଟ ମିଳିବ। ଆଉ କୁମ୍ଭ ରାଶିର ଗୋଟେ ମାଇନସ୍ ପଏଣ୍ଟ ହେଉଛି, ଆପଣ କହିଦେବି ଏଠି, ସେ କାହାକୁ କହିଥିବେ ପରିବାର ଲୋକ, ହଁ ମୁଁ କଲ୍ ବ୍ୟାକ୍ କରୁଛି କି କଲ୍ କରୁଛି କି ସାଙ୍ଗ ଦୋସ୍ତି କାହାକୁ ପରିବାର କହିଥିବେ, ସେ ଭୁଲିଯାଆନ୍ତି। ଏଇଟା ବହୁତ ବଡ଼ ମାଇନସ୍ ପଏଣ୍ଟ। ଆପଣଙ୍କୁ ଏଥିରେ ସଜାଡ଼ିବାକୁ ପଡ଼ିବ। ନିଶ୍ଚିତ ଆପଣ କଲ୍ ବ୍ୟାକ୍ କରନ୍ତୁ। ଆପଣଙ୍କ ପରିବାର କିଏ ଅଛନ୍ତି କି ବାହାରେ ଅଛନ୍ତି, ଆପଣ ବହୁତ ଅନେକ ମିସ୍ କରୁଛନ୍ତି ପ୍ରତି ସେକେଣ୍ଡରେ, ବଟ୍ କଲ୍ କରିପାରୁନାହାନ୍ତି, ରାଇଟ୍? ତ ଆପଣମାନେ ନିଶ୍ଚିତ ଟିକେ କଲ୍ କରିନିଅନ୍ତୁ, ଆପଣଙ୍କର ରିଲେସନ୍ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ କଥା ହେବା ଯେଉଁଥିପାଇଁ ସମସ୍ତେ କଷ୍ଟ କରୁଛୁ, ସେଟା ହେଉଛି ଜବ୍, କ୍ୟାରିୟର, ପ୍ରଫେସନ୍, ଅନେକ ବିଜନେସ୍, ଭାଗ୍ୟ। ଭାଗ୍ୟ ଆପଣଙ୍କୁ ବହୁତ ଭଲ ସାଥ ଦେଉଛି, କାରଣ ଆପଣଙ୍କର ଶନି ନିଜ ଘରେ ଅଛନ୍ତି, ତା ସହିତ ଆପଣଙ୍କର ମଙ୍ଗଳ ମଧ୍ୟ ଅଛନ୍ତି ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଷ୍ଟ୍ରଙ୍ଗ ଅଛନ୍ତି। ତ ଆପଣଙ୍କୁ ବହୁତ ବଢ଼ିଆ ଚାନ୍ସେସ୍ ଅଛି ଭାଗ୍ୟକୁ ନେଇକି। ଆପଣ କମ୍ପ୍ଲେନ୍ ଥିଲା ଭାଗ୍ୟକୁ ନେଇକି, ଆପଣ ବହୁତ କଷ୍ଟ କରନ୍ତି କିନ୍ତୁ ଆପଣଙ୍କୁ ସୁଫଳ ମିଳେନି। କିନ୍ତୁ ଏବେ ସୁଫଳ ମିଳିବାକୁ ଯାଉଛି। ଭାଗ୍ୟ ଆପଣଙ୍କୁ ବେଶୀ କିଛି ବହୁତ ସାଥ ଦେବ, କିଛି କମ୍ପ୍ଲେନ୍ ରଖିବାର କାରଣ ନାହିଁ। ଆପଣ ଚେଞ୍ଜ କରନ୍ତୁ। ଆପଣ ଯଦି 10% କରୁଛନ୍ତି, ଭାଗ୍ୟ ଆପଣଙ୍କୁ 50% ଚାନ୍ସ ଦେବ। ଆପଣ ଚାହୁଁଛନ୍ତି ସେମିନାର ୱେବିନାର ପାଇଁ, ମିଟିଂ ପାଇଁ, ନୂଆ କିଛି ଖୋଲିବା ପାଇଁ, ନୂଆ କିଛି ପ୍ଲାନିଂ କରୁଛନ୍ତି, ବହୁତ ଦିନର ପ୍ଲାନିଂ ଥିଲା ତ ଫୁଲଫିଲ୍ କରୁନଥିଲେ, ଏଇ ମାସରେ ଆପଣଙ୍କୁ ଶୁଭ ସମୟ ଆସିଛି। ଆପଣ ନିଶ୍ଚିତ ନିଜ ପ୍ଲାନିଂକୁ ଫୁଲଫିଲ୍ କରନ୍ତୁ, ଡ୍ରିମ୍କୁ ଆପଣମାନେ କାମରେ ଲଗାନ୍ତୁ। ଡ୍ରିମ୍ ଆପଣ ବହୁତ ଦିନ ଖବର ଆସେ, କିନ୍ତୁ ଡ୍ରିମ୍କୁ କାମ ଟାଇମ୍ ଲଗାଇ ପାରନ୍ତିନି। ସେଇଟା ଆପଣଙ୍କ ପାଇଁ ବହୁତ ଟିକେ ଲେଜିନେସ୍ ଆପଣ ରହେ। ବଟ୍ ଲେଜିନେସ୍କୁ ତ୍ୟାଗ କଲେ ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ ଟାଇମ୍ ବହୁତ ହି ବଢ଼ିଆ ଅଛି। ତ କୁ ଆପଣମାନେ ମୁଁ ଚାହିଁବି କି ଫୋର୍ସଲି ଲଗାନ୍ତୁ ଆଉ ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ କୌଣସି ଡକ୍ୟୁମେଣ୍ଟ ସାଇନ୍ କରିବା ପୂର୍ବରୁ କୌଣସି ବିଶ୍ୱାସ କରିବା, ଆପଣ ପାର୍ଟନର ବିଜନେସ୍ ଆଭଏଡ଼ କରନ୍ତୁ। ଆପଣ ସେମିନାର ୱେବିନାର କରିପାରିବେ। ଆପଣ ଚାହୁଁଛନ୍ତି ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ପଇସା ଲଗାଇବା ପାଇଁ, time will be very perfect. କିନ୍ତୁ ଆପଣ ସେଥିରେ ପ୍ରୋ ମାଷ୍ଟର, ଆପଣ ଶିଖିଛନ୍ତି ତ ଲଗାନ୍ତୁ, ମୁଁ ସେଥିପାଇଁ ରିକ୍ୱେଷ୍ଟ କରିବି ନାହିଁ। କିନ୍ତୁ ଭାଗ୍ୟ ଆପଣ ସାଥ ଦେଉଛି। ଆପଣ ଯାନବାହନ କିଣିବା ଚାହୁଁଛନ୍ତି, କିଣି ମଧ୍ୟ ପାରନ୍ତି। ଆପଣମାନେ ଚାହୁଁଛନ୍ତି କିଛି ସେଲ୍ସ ପରଚେସ୍ କରିବା ପାଇଁ, ଜମି ଜମା କିଣିବା ପାଇଁ, କିଛି ଫ୍ଲାଟ୍ କିଣିବା ପାଇଁ, ବିକିବା ପାଇଁ, ଟାଇମ୍ will perfect. ଯଦି କଣ୍ଟ୍ରାକ୍ଟ କାମ କରୁଛନ୍ତି, ତାକୁ ନୂଆ କଣ୍ଟାକ୍ଟ ମିଳିପାରେ ଆଉ ଆପଣ ଫରେନ୍ରୁ କିଛି ମଧ୍ୟ ଧନ ଆସିପାରେ କିମ୍ବା ଫରେନ୍ରେ ଆପଣଙ୍କୁ ଲାଭ ଦେଇପାରନ୍ତି। ଲଙ୍ଗ ଟୁର୍ ଗଲେ ଆପଣଙ୍କ ବିଜନେସ୍ ଆପଣଙ୍କୁ ବହୁତ ବଢ଼ିଆ ଲାଭ ଆସିବ। ବର୍ତ୍ତମାନ କଥା ହେବା ୱାର୍କ ପ୍ଲେସ୍। ଦେଖନ୍ତୁ, ଆଗରୁ ଆପଣ ବହୁତ କାମ କରିଥିଲେ, ଆପଣଙ୍କୁ କେହି ବୁଝିପାରୁନଥିଲେ, ବହୁତ ଶିକାୟତ ଥିଲା ମନ ଭିତରେ, ରାଇଟ୍? ଆପଣଙ୍କର ବହୁତ ଶିକାୟତ ଥିଲା କି ମୁଁ ତ ଏତେ ପରିଶ୍ରମ କରୁଛି, ମୋ ଡ୍ୟୁଟିରେ କିଛି ଖିଲାପ ନାହିଁ, କିନ୍ତୁ ମୋତେ କେହି ବୁଝିପାରୁନଥିଲେ। କିନ୍ତୁ ଏବେ ଆପଣଙ୍କର ପ୍ରଶଂସା ନିଶ୍ଚିନ୍ତ ମିଳିବ। ପ୍ରଶଂସାରେ ଆପଣ ପାତ୍ର ହେବେ। ଆପଣଙ୍କ କାମ ଦେଖି ପାଞ୍ଚ ଲୋକ ମଧ୍ୟ ଆପଣଙ୍କୁ ଖୁସି ହେଇଯିବେ। ଆପଣଙ୍କ ବସ୍ ଅଧିକାରୀ ଆପଣ ଖୁସି ହେବେ। ଆପଣ ଜଣେ ଜବ୍ ପରେ ନାହାନ୍ତି, ସେମାନଙ୍କ ଜବ୍ରେ ଚାନ୍ସେସ୍ ଚାହୁଁଛନ୍ତି ଜବ୍ରେ କିଛି ପରିବର୍ତ୍ତନ ପାଇଁ, ୱେଲ୍ ଟାଇପ୍ ଅଛି, ନିଶ୍ଚିତ ପରିବର୍ତ୍ତନ କରନ୍ତୁ। କିନ୍ତୁ ଦେଖନ୍ତୁ ଏଠି ଆପଣ ସାଟିସ୍ଫାଏଡ଼ ଅଛନ୍ତି ନାହିଁ, ଡେଇଁ ପଡ଼ିଲେ କିଛି ହେବନି। ତା ପୂର୍ବରୁ ଆଗ ଦେଖିବା ଦରକାର ସେ ମାଟି ଠିକ୍ ଅଛି କି ଭୁଲ ଅଛି। ନିଶ୍ଚିତ ପରିବର୍ତ୍ତନ ଆଶା ଦେଖାଉଛି, କାରଣ ଶନି ଆପଣଙ୍କୁ ଫୁଲି ସପୋର୍ଟ କରୁଛନ୍ତି, ଶୁକ୍ର ଆପଣଙ୍କୁ ଫୁଲି ସପୋର୍ଟ କରୁଛନ୍ତି, ଆପଣ ମଧ୍ୟ ବୁଧ ଫୁଲ୍ ସପୋର୍ଟ କରୁଛନ୍ତି, ତ ଆପଣ ଦେଇପାରିବେ। କିନ୍ତୁ ଆଗ ଦେଖନ୍ତୁ ଏଠି ଭଲ ଅଛି ତ। ଡ୍ରିମ୍ ତ ମଣିଷ ଅନେକ ଥାଏ, କିନ୍ତୁ ଡ୍ରିମ୍ ତ ପୂରଣ କରିବା ତ କଷ୍ଟ ହୋଇଯାଏ। ତ ଆପଣଙ୍କ ପାଇଁ ଜବ୍ ଯଦି ଆପଣ ପଲିଟିକ୍ସ ପଛରେ ପଡ଼ୁଥିଲେ, ଆପଣଙ୍କ ପଛରେ କେହି, ମୁଁ ପ୍ରାକ୍ଟିକାଲ ବୁଝି ଦେଉଛି, ତାହେଲେ ମଧ୍ୟ ସେ ପଲିଟିସିଆନ୍ ସେମିତି କହୁଥିବେ, ଆପଣ କିନ୍ତୁ ଆଗକୁ ଆଗକୁ ବଢ଼ି ଚାଲିଥିବେ, ସେ ସେମିତି ମୁହଁରେ ତାଳା ତଳେ ବସି ରହିବେ, because ଶନି ଆପଣଙ୍କୁ ବହୁତ ଆଶୀର୍ବାଦ ଦେଉଛନ୍ତି। ଏ ବର୍ଷ ହେଉଛି ଶନିର ଏବଂ କୁମ୍ଭ ରାଶିର ବର୍ଷ। ତ ବର୍ତ୍ତମାନ ଜାଣିବା ଆପଣଙ୍କର ବିଜନେସ୍। ଦେଖନ୍ତୁ, 8 ଜାନୁଆରୀ ଆପଣଙ୍କ ବିଜନେସ୍ରେ ବହୁତ ଇଜାଫା ଅଛି, ବହୁତ ଭଲ ଅଛି, ଲାଭ ଅଛି, ଭଲ ପ୍ରଫିଟ୍ ହେବ। ଡେଲି ବିଜନେସ୍ କରୁଛନ୍ତି ଯେଉଁମାନେ କି ହୋଟେଲ ମୋଟେଲ, ସେଲୁନ୍, ଜିମ୍, ପାର୍ଲର, କ୍ଷୁଦ୍ର ଡେଲି ବିଜନେସ୍ କରୁଛନ୍ତି, ମିଡ଼ିୟମ୍ ଲାଭ ହେବ। 8 ପରେ ଟିକେ ବିଜନେସ୍କୁ ନେଇ ଟେନସନ୍ ବଢ଼ିପାରେ, କମ୍ପିଟିସନ୍ ବଢ଼ିଯାଇପାରେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଏଇଠି ଗୋଟେ ଛୋଟିଆ ପର୍ସନାଲି ଆଡ଼ଭାଇସ୍ ଦେବି। ଦେଖନ୍ତୁ, ପାରିବୁ ତ ପାର ବେପାର। ଆପଣ ଯଦି ବେପାର କରିବାକୁ ଚାହୁଁଛନ୍ତି, ବହୁତ କମ୍ପ୍ଲେନ୍, ସାର୍ ଆମର ବେପାର କାହିଁ ହେଉନି। ମୁଁ ଆପଣଙ୍କୁ ଗୋଟେ ସ୍ମାର୍ଟ ଆଇଡ଼ିଆ ଦେଉଛି, ଆପଣ ଆଇଡ଼ିଆକୁ ଲଗାତାର ଦେଖିବେ କାମରେ। ନୂଆ ବର୍ଷ ଆସୁଛି, ଆପଣ ଗୋଟେ ଗ୍ରାହକକୁ ଆକୃଷ୍ଟ କରିବା ପାଇଁ ଏ ମାସରେ ଛୋଟ ଛୋଟ ପିଲା ସାଙ୍ଗରେ ଆସୁଛନ୍ତି, ବାପା ସାଙ୍ଗରେ ଚକୋଲେଟ୍ ଦେଇଦିଅନ୍ତୁ, କାହାକୁ ଗୋଟେ ଗୋଲାପ ଫୁଲ ଦିଅନ୍ତୁ, କାହାକୁ ଗୋଟେ ୱିସ୍ କରିଦିଅନ୍ତୁ, କିଛି ଅଫର୍ ଦିଅନ୍ତୁ, କିଛି ଲାଭ କମ୍ ରଖନ୍ତୁ, ବଟ୍ ଆପଣ ରିଲେସନ୍ ଅଧିକା ବାନ୍ଧନ୍ତୁ। ଆପଣ ବହୁତ ଚତୁରର ସହିତ ବିଜନେସ୍ କରନ୍ତି ଏବଂ ବିଜନେସ୍ ଆପଣ ବହୁତ ଗ୍ରୋ କରନ୍ତି। ଆପଣ ତ କଥା ଲୋକକୁ ଟାଣିବ, ଆଉ ଟିକେ ଗ୍ରାହକଙ୍କ ସହିତ ଟିକେ ହ୍ୱାଟ୍ସଆପ୍ରେ ତାକୁ କିମ୍ବା ତାଙ୍କୁ ଫୋନ୍ କଲେ ଗୋଟେ ମେସେଜ୍ କରିନିଅନ୍ତୁ ଏବଂ କିଛି ଅଫର୍ ଦାନ କରନ୍ତୁ। ଛୋଟ ହଉ ବଡ଼ ବିଜନେସ୍ ଅଫର୍ ଦାନ କରନ୍ତୁ, ଛୋଟଠୁ ବଡ଼ କିଛି ଅଫର୍ ଦିଅନ୍ତୁ, କମ୍ ଲାଭ ରଖନ୍ତୁ, କିନ୍ତୁ ରିଲେସନ୍ ବଣ୍ଡିଂ କରନ୍ତୁ, ଦେଖିବେ ପୁରା ବର୍ଷ ଆପଣଙ୍କୁ ଲାଭ ଦେବ। ଇଏ ଥିଲା ଆପଣମାନେ କିଛି କୁମ୍ଭ ରାଶି ପାଇଁ କିଛି ମନ୍ଥଲି ପ୍ରେଡିକ୍ସନ୍ ଆପଣଙ୍କ ପାଇଁ। ବର୍ତ୍ତମାନ କଥା ହେବା phone number 7008692961, 7008692961। ଏ ନମ୍ବର ମୋତେ କଣ୍ଟାକ୍ଟ କରିପାରିବେ। କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ରାଶିଫଳ ଦେଖିଲା ପରେ ପଚାରନ୍ତୁ କୁମ୍ଭ ରାଶିରେ ମାସରେ କ'ଣ ଅଛି, ପ୍ଲିଜ୍ ମୋତେ ଫୋନ୍ କରନ୍ତୁ। ଏଥିପାଇଁ ଫୋନ୍ କରନ୍ତୁ ନାହିଁ, କାରଣ ଆପଣ ରାଶିଫଳ ଦେଖିଲେ ମୋତେ ପର୍ସନାଲ୍ କିଛି ଜାଣିଛନ୍ତି ମୋଟେ ଆପଣଙ୍କ ବିଷୟରେ କ'ଣ ଚାଲିଛି, ଆପଣଙ୍କ ଲାଇଫ୍ରେ ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, ଆପଣ ଚାହୁଁଛନ୍ତି ଲାଇଫ୍ରେ ସୁଧାରିବା ପାଇଁ, ଆପଣ ଚାହୁଁଛନ୍ତି ଜାତକ ଚେକ୍ ପାଇଁ, ତାହେଲେ ସେ ପେଡ୍ ସର୍ଭିସ୍, ସେଥିପାଇଁ ମୋତେ ଫୋନ୍ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ସେଥିରେ ଆପଣମାନେ ମଧ୍ୟ ଜାତକ ପଠାଇ ପାରିବେ, but it's a paid service. ଆପଣ ଚାହୁଁଛନ୍ତି ଆପଣଙ୍କର ଜାତକ ନାହିଁ, date of birth, birth time, birth place ଦେଇପାରିବେ, କିମ୍ବା ତା ମଧ୍ୟ ନଥିଲେ ଆପଣ ସେ ଧ୍ୟାନରେ ମଧ୍ୟ ଗୁରୁଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନର ଅତୀତ, ବର୍ତ୍ତମାନ, ଭବିଷ୍ୟତ ମଧ୍ୟ କହିପାରିବି। କିନ୍ତୁ it's all are paid service, ସେଥିପାଇଁ ଆପଣ କିଛି ପାଳ ଦେବାକୁ ପଡ଼ିବ, ପରିଶ୍ରମ ଦେବାକୁ ପଡ଼ିବ। ତ ଇଏ ଥିଲା ଆପଣଙ୍କ ପାଇଁ 2024 ଜାନୁଆରୀ ମାସ ରାଶିଫଳ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗୁରୁଙ୍କ ଆଶୀର୍ବାଦରେ ଜୟ ଗୁରୁଦେବ କମେଣ୍ଟ ଲେଖିବେ। ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ବହୁତ ଭଲ ପାଉଛୁ। Very very happy new year advance ସମସ୍ତଙ୍କୁ। ବର୍ଷ ଖୁସିରେ ସାଥ ସମସ୍ତେ ଭଲ। ଗୁରୁଦେବଙ୍କ ଆଶୀର୍ବାଦ ମିଳୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା ନମଃ, ଜୟ ଜଗନ୍ନାଥ, ହରି ଓମ୍।